ସୀମାଞ୍ଚଳ ଅନେକ ସମୟରେ ଏମାର ମଠକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଏ। ଏଇଥିପାଇଁ ସେତେବେଳେ ରୂପା ଇଠା ମଧ୍ୟ ବାହାରିଥିଲା। ଏବେ ମଧ୍ୟ ସମ୍ପତ୍ତି ଯାଞ୍ଚ କରାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଅନ୍ୟପଟେ ମଧ୍ୟ ସହଯୋଗ କରୁନଥିଲେ ମଠର ମହନ୍ତ। ଆଉ କ'ଣ ସବୁ ବର୍ତ୍ତମାନ ଚାଲିଛି ସେଠି କାର୍ଯ୍ୟକ୍ରମ, କିଭଳି ଯାଞ୍ଚ କରାଯାଉଛି ଯେଉଁ ଅଳଙ୍କାର ଗୁଡ଼ିକୁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ଯେତେବେଳେ ଏମାର ମଠର କଥା ପ୍ରସଙ୍ଗ ଯେତେବେଳେ ଆସେ, ସେତେବେଳେ ସମସ୍ତେ ଗୋଟେ ଚର୍ଚ୍ଚାକୁ ଆସେ। ଯେହେତୁ ଏମାର ମଠ ଗୋଟେ ରହୁଛି ଧନୀଶାଳୀ ମଠ ରହୁଛି। ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ 522 ଖଣ୍ଡ ରୂପା ଇଟା ବାହାରିଥିଲା, ସେତେବେଳେ ସାରା ବିଶ୍ୱର ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା ଏଇ ଏମାର ମଠ। ପରବର୍ତ୍ତୀ ସମୟରେ ଯେତେବେଳେ ବିବାଦ ଘେରକୁ ଆସିଥିଲେ ମଠର ମହନ୍ତ ଯିଏକି ରାମାନନ୍ଦ ଦାସ, ଯେତେବେଳେ ମଠର ବିବାଦ ଘେରକୁ ଆସିଥିଲେ, ସେହି ସମୟରେ ଟ୍ରଷ୍ଟି ଯେଉଁ ଯାହା ଦେବୋତ୍ତର ବିଭାଗ ମଧ୍ୟ ତା'ର ଅନେକ ଗୁଡ଼ାଏ ଧନ୍ଦି ହୋଇଯାଇଥିଲା କେସ୍ରେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟେ ଟ୍ରଷ୍ଟି ଗଠନ କରାଯାଇଥିଲା ଦେବୋତ୍ତର ବିଭାଗ ପକ୍ଷରୁ 2019 ମସିହାରେ। କିନ୍ତୁ ସେ ଟ୍ରଷ୍ଟିକୁ ଯେ କି ମଠର ମହନ୍ତ ତାକୁ ଅଗ୍ରାହ୍ୟ କରିଦେଇଥିଲେ ଏବଂ ଏ ନେଇକି ସିଏ ମଧ୍ୟ ଗୋଟେ ମାନ୍ୟବର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପରବର୍ତ୍ତୀ ସମୟରେ 2020 ମସିହାରେ ଦେବୋତ୍ତର ବିଭାଗ ପୁନଃ ତାର ଗୋଟେ ଟ୍ରଷ୍ଟି ଗଠନ କରିଥିଲା, କିନ୍ତୁ ସେଇ ଟ୍ରଷ୍ଟି ସମୟରେ ମଧ୍ୟ ବିବାଦ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେବୋତ୍ତର ବିଭାଗ ପୁଣି ସେ ଯେଉଁ ଟ୍ରଷ୍ଟି ଥିଲା ତାକୁ ଗୋଟେ ଚିଠି କରାଯାଇଥିଲା ଏବଂ ମଠର ଯାହା ଦାୟିତ୍ୱଭାର ଗ୍ରହଣ କରିବା ପାଇଁ। ଏବଂ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ପୋଲିସର ଉପସ୍ଥିତିରେ, 2 ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ଯେଉଁ ଟ୍ରଷ୍ଟିର ଯିଏ ମୁଖ୍ୟ ଥିଲେ, ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଯିଏ ଥିଲେ, ତାଙ୍କ ନାଁ ମୁଁ ଆଉଥରେ ପୁନର୍ବାର କହିବାକୁ ଚାହିଁବି, ଯିଏ ମଠର ମହନ୍ତ ଯିଏ ଥିଲେ, ଉତ୍ତର ପାର୍ଶ୍ୱ ମଠର ମହନ୍ତ ଯିଏ ଥିଲେ ଏବଂ ତାଙ୍କ ସହିତ ମଠର ମହନ୍ତ ରାମନାରାୟଣ ଦାସ ଯିଏକି ଦାୟିତ୍ୱ ନେଇଛନ୍ତି, ତାଙ୍କ ସହିତ ଡକ୍ଟର ନରେଶ ଚନ୍ଦ୍ର ଦାସ ମଧ୍ୟ ଅଛନ୍ତି ଏବଂ ପ୍ରତିମା ମିଶ୍ର ଅଛନ୍ତି। ଏଭଳି 4 ଜଣଙ୍କୁ ଦିଆଯାଇଛି ଏବଂ ସେ ଆଜି ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏବଂ ଦାୟିତ୍ୱଭାର ଗ୍ରହଣ କରିବା ସମୟରେ ସମସ୍ତ ସ୍ଥାବର ଅସ୍ଥାବର ଜମିର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ 3ଟି ଘରକୁ ମଧ୍ୟ ଆଜି ପୋଲିସର ଉପସ୍ଥିତି, ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଭଙ୍ଗାଯାଇଛି, ତାଲାକୁ ଭଙ୍ଗାଯାଇଛି। ସେହି ସମୟରେ ମଠର ମହନ୍ତ ଯିଏକି ରାମାନନ୍ଦ, ସିଏ ମଧ୍ୟ ସହଯୋଗ କରିନଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା, ସିନ୍ଧୁକ ଭିତରୁ କିଛି ରୂପା ବାହାରିଲା ଏବଂ ଶ୍ରୀମନ୍ଦିର ଯିଏ ବଣିଆ ଥିଲେ ସିଏ ଗଲେ, ଯାଞ୍ଚ କରିବାକୁ ଗଲେ ଏବଂ ତା'ର ରୂପାର ଯେଉଁ ଓଜନ କରାଗଲା ଏବଂ ମୋଟାମୋଟି ବର୍ତ୍ତମାନ ଜାରି ରହିଛି ମଧ୍ୟ, ଯାହା ଆମେ ଦେଖାଉଛେ ଦର୍ଶକଙ୍କୁ, ଯାହା ଭିଜୁଆଲ୍ ଦେଖାଉଛେ କିଭଳି ଭାବରେ ରୂପାର ବଡ଼ ବଡ଼ ଗଛ ଏବଂ ବଡ଼ ବଡ଼ ମୁକୁଟ ଏସବୁ ଗୁଡ଼ିକ ବାହାରୁଛି ରୂପାର ସେ ସିନ୍ଧୁକ ଭିତରୁ। ତେବେ କହିପାରିବା ଆଜିଠାରୁ ଏମାର ମଠର ଟ୍ରଷ୍ଟି ଦାୟିତ୍ୱ ଟ୍ରଷ୍ଟି ହାତକୁ ଯାଇଛି। ଏ ନେଇକି ମଧ୍ୟ ଆଜି ବିଧିବଦ୍ଧ ଭାବେ ସେମାନେ ଲିଖିତ ଗ୍ରହଣ କରିଛନ୍ତି, ଦାୟିତ୍ୱକୁ ଗ୍ରହଣ କରିଛନ୍ତି। ତେବେ ଯାହା ହେଉନା କାହିଁକି, ଆଗକୁ ମଠର କିଭଳି ଭାବରେ ଉନ୍ନତି ହେବ, ମଠର କିଭଳି ବିକାଶ ହେବ, ଟ୍ରଷ୍ଟି ହାତରେ ଦାୟିତ୍ୱ ନ୍ୟସ୍ତ ରହିଛି ଏବଂ ଟ୍ରଷ୍ଟି ତାକୁ କେତେ ଦୂର ବିକାଶ କରୁଛି, ଏବେ ସମସ୍ତଙ୍କ ନଜର ରହିବ। ଏବଂ ମଠର ମହନ୍ତ ଯିଏ ଥିଲେ ଏବଂ ସିଏ କେବଳ ପୂଜା ପାଠ କରିବେ, ଯେଉଁ ମନ୍ଦିର ରହିଛି ସେ ମନ୍ଦିରର ପୂଜା ପାଠ କରିବେ, କିନ୍ତୁ ଟ୍ରଷ୍ଟି
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେ ବିତ୍ତଶାଳୀ ମଠର ଯେଉଁ ବିଭିନ୍ନ ଅଳଙ୍କାର ଗୁଡ଼ିକ ଏବେ ସାମ୍ନାକୁ ଆସୁଛି, ତାର ମଧ୍ୟ ଯାଞ୍ଚ କରାଯାଉଛି। ଏହାର ମୂଲ୍ୟ କେତେ ଏବଂ କେଉଁ ଅଧିକାରୀଙ୍କ ପାଖରେ ରହିବ, କେମିତି ଏହା ସୁରକ୍ଷିତ ରହିବ, ତାର ମଧ୍ୟ ଦାୟିତ୍ୱ କିଭଳି ରହିବ, ସେ ସମ୍ପର୍କରେ ମଧ୍ୟ କିଛିଟା ନୀତିଗତ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।